ଏସବୁ କେବଳ ଦେବୀ ମାଙ୍କ ଆଶୀର୍ବାଦ।
ତମେ ଠିକ କହିଛ ଅପା, ଭଗବାନ ସବୁ ଦେଖୁଛନ୍ତି। ସେଇଥିପାଇଁ ତ ସିଏ ଆଜି ତମର ପୂଜା ସଫଳ କରିବା ସଙ୍ଗେ ସଙ୍ଗେ ମଲ୍ଲିକା ଅପାଙ୍କୁ ପୂଜା କରିବା ପାଇଁ ସୁଯୋଗ ବି ଦେଲେନି। ତା ଛଡ଼ା ତମେ ଥାଉ ଥାଉ ସେ ପୂଜା କୋଉ ଅଧିକାରରେ କରିଥାନ୍ତେ?
ଓଫୋ ଝିଲମିଲ, ଆଜି ଭଳି ଦିନରେ ମଲ୍ଲିକା କଥା ଆଲୋଚନା କରିବାକୁ ମୋତେ ଆଦୌ ବି ଇଚ୍ଛା ନାହିଁ। ମୋତେ ତ ଆଜି ଏଥିପାଇଁ ବହୁତ ଖୁସି ଲାଗୁଛି ଯେ ଅନେକ ବର୍ଷ ପରେ ଅଂଶଙ୍କ ହାତରୁ ପାଣି ପିଇକି ମୁଁ ଆଜି ମୋ ବ୍ରତ ପୂରା କରିଛି। ଅନେକ ବର୍ଷ ହେଲାଣି ମୋ ଜୀବନରେ ଯାହା ଅଭାବ ଥିଲା, ଆଜି ସେଇଟା ପୂରଣ ହେଇଛି ଝିଲମିଲ।
ତମେ ଆଜି କେବଳ ତୁମ ବ୍ରତ ପୂରଣ କରିନ ଅପା, ଆଜି ତମେ ଭାଇଙ୍କ ଜୀବନ ବଞ୍ଚେଇ ତାଙ୍କ ହୃଦୟ ବି ଜିତି ଯାଇଛ। ଜାଣିଛ ଅପା, ଭାଇଙ୍କ ଆଖିରେ ତମ ପାଇଁ ଆଜି ମୁଁ ପ୍ରେମ ଦେଖିଲି। ସିଏ ଆଜି ବାର ବାର କେବଳ ତମକୁ ଦେଖୁଥିଲେ। ତା ଛଡ଼ା ସମସ୍ତଙ୍କ ସାମ୍ନାରେ ସିଏ ତମକୁ ସପୋର୍ଟ କରି ତମ ପୂଜା ବି ତ ଗ୍ରହଣ କଲେ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ବଡ଼ ମାଙ୍କ ହୃଦୟରେ ବି ପରିବର୍ତ୍ତନ ଆସିଛି। ତମ ପାଇଁ ତାଙ୍କ ମନରେ ଆଗରୁ ଯୋଉ ରାଗ ଆଉ ଘୃଣା ଥିଲା, ଆଜି ସେସବୁ ଆଉ କିଛି ଦେଖିବାକୁ ମିଳିଲାନି। ତମ ପାଇଁ ଆଜି ତ ସେ ମଲ୍ଲିକା ଅପାଙ୍କ ପାଟି ବି ଚୁପ୍ କରିଦେଲେ।
ଆଉ ଏସବୁ ଚିନ୍ତା କରିକି ଲାଭ କ'ଣ ଝିଲମିଲ? ମୁଁ ତ ଏବେ ଖୁବ୍ ଶୀଘ୍ର ଏ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏ ଘରେ ମୋର ସ୍ଥାୟିତ୍ୱ ହୁଏତ ଆଉ ମାତ୍ର କିଛି ଦିନ।
ଅପା, ମତେ ତ ଲାଗୁଛି ସେଦିନ ଆଉ ବେଶୀ ଦୂର ନୁହେଁ ଯୋଉଦିନ ଭାଇ ଆଉ ତମେ ପୁରାପୁରି ଏକ ହେଇଯିବ, ଆଉ ସେ ମଲ୍ଲିକା ମହାରାଣୀର କାହାଣୀ ଏ ଘରୁ ସବୁଦିନ ପାଇଁ ଶେଷ ହେଇଯିବ।
କାହା କାହାଣୀ ଏ ଘରୁ ଶେଷ ହବ ସେ କଥା ତ ସମୟ କହିବ ଝିଲମିଲ। ମଲ୍ଲିକା ଏ ଘରର ମହାରାଣୀ ଥିଲା, ଅଛି, ଆଉ ସାରା ଜୀବନ ଏ ଘରେ ମହାରାଣୀ ହେଇ ହିଁ ରହିବ। ତୋ ସ୍ୱପ୍ନରେ ଉଡ଼ାନ ଦେବା ବନ୍ଦ କର ଝିଲମିଲ, ଆଉ ତୋ ଆଦ୍ୟା ଅପାକୁ ବି ସ୍ୱପ୍ନ ଦେଖେଇବା ଟିକେ ବନ୍ଦ କର। ଆଉ ତୁ ବି ମହାନ ଦେଖେଇବାର ନାଟକ କରିବା ଟିକେ ବନ୍ଦ କର। ତୁ କ'ଣ ଭାବୁଛୁ, ଗୋଟେ ମାମୁଲି ବ୍ରତ ରଖି ଖାଇକୁ ଯାଇ ଅଂଶଙ୍କ ଜୀବନ ବଞ୍ଚେଇ ଦେଲୁ ବୋଲି ତାଙ୍କ ଜୀବନର ରାଣୀ ହେଇଯିବୁ? ମୁଁ ତୋର ଏ ଦେବୀବାଲି ଇମେଜକୁ 2 ଦିନ ଭିତରେ ଧ୍ୱଂସ କରିଦେବି। ତୁ ପଛେ ଯେତେ ବି ଚେଷ୍ଟା କର ଆଦ୍ୟା, କିନ୍ତୁ ମୁଁ ତତେ ଅଂଶଙ୍କ ପାଖକୁ ଆସିବାକୁ କେବେ ବି ଦେବିନି, କେବେ ବି ନୁହେଁ।